ମା ଲକ୍ଷ୍ମୀଙ୍କ ପୂଜା ହଉଛି।
ସୋ ହାଏ ଫ୍ରେଣ୍ଡ, ମୁଁ ପ୍ରିୟବ୍ରତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟବ୍ରତ ଲାଇଫଷ୍ଟାଇଲ୍। ଆଜି ମୋ ଫ୍ରେଣ୍ଡର ଗୋଟେ ବର୍ଥଡ଼େ ଅଛି ଆଉ ଏଇଟା ମୋ ଚ୍ୟାନେଲ୍ର ଫାଷ୍ଟ ଭିଡ଼ିଓ ବ୍ଲଗ୍ ଆସୁଛି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ କୁହନ୍ତୁ।
ଫାଇନାଲି ମୁଁ ଆଉ ମୋ ଫ୍ରେଣ୍ଡ କେକ୍ ପାଇଁ ଯାଉଛୁ। ବାଟରେ ଅଛୁ, କେକ୍ ଆଣିବୁ। ଆଉ ବାଟରେ ଲକ୍ଷ୍ମୀ ଠାକୁର ହଉଛି। ଭଦ୍ରକର ବେଷ୍ଟ ଲକ୍ଷ୍ମୀ ପୂଜା ହେଉଛି ବହନ୍ତ।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସଜାସଜି ଆଗରୁ।
ଗାଡ଼ି ସାଇଡ୍ କରିଦେଇ ଟିକେ ଦେଖିଦେବା। ଠାକୁର, ପ୍ରଥମ ଲକ୍ଷ୍ମୀ ଠାକୁର। ଆଉ ଏଇଠି ଟୁଙ୍ଗୁରୁ ଭୋଳଙ୍କ ପ୍ରେମ କାହାଣୀ। ଆଗକୁ ଗାଡ଼ି ସାଇଡ୍। ମା ଲକ୍ଷ୍ମୀଙ୍କ ପୂଜା ହଉଛି।
ଟାଟା ନାନୋରେ ଖେଳିବ ଯେ ଜଲ୍ଦି ଆସ, 14 ନମ୍ବର ରେଡି ରେଡି।
ହଁ, ସନ୍ଧ୍ୟାକୁ କହିଲେ ଏଠି ପୋଖରୀ ଦେଖିବେ, ପୋଖରୀ ମାଛ ଚାଷ କରି। ସନ୍ଧ୍ୟାକୁ କ'ଣ କୁହନ୍ତୁ, ମାଛ ଚାଷ କରି? ସେ ହେଉଛନ୍ତି ଆମ ସନି ଭାଇ। ସେ ପୋଖରୀଟା ଦେଖି ପୁରା ଉପଭୋଗ କରିବାକୁ ଆସନ୍ତି ପୋଖରୀର ସୌନ୍ଦର୍ଯ୍ୟ। ମତେ ଲାଗୁଛି ଏଠି ତିମିରି ଅଛନ୍ତି। ରାମଦୋଳି ଦେଖ ସବୁ ଭାଇମାନେ, ରାମଦୋଳି। ସନ୍ଧ୍ୟା ଆଉ କ'ଣ କହୁଛ? ତାହେଲେ ଏବେ ବାବୁ ବାବୁଙ୍କ ପାଇଁ କେକ୍ ଗୋଟେ ନେଇକି ଯିବା। ହଁ, କେକ୍ ଚଏସ୍ ହେଇଗଲା। ଏଟା ନାଁ ଲେଖିଦିଅ। ସନ୍ଧ୍ୟା ଧରନ୍ତୁ, ନାଁଟା ଲେଖନ୍ତୁ, ନାଁଟା। ନା କରୁଛ, କ'ଣ କରୁଛ, କ'ଣ କରୁଛ? ହଁ, ସନ୍ଧ୍ୟା ତା ନାଁ ଡେକେ। କେମିତି ଲାଗୁଛି ବାବୁଲି? ଖାଇନ? ଖାଇନ? ଖାଇନ ଚିକେନ? କୁହ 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 ସନ୍ଧ୍ୟାକୁ। ଭାଇନାଙ୍କ ମଟନ ଭଳି ହେଇଛି। ଆଉ କହିବାକୁ କୁହନ୍ତୁ, କେମିତି ଚିକେନ ହେଇଛି? ଏ ଆମ ସାମ୍ନାରେ ଅଛନ୍ତି। କିଶୋର ଭାଇନାଙ୍କ ମଟନ ଭଳି, ଦୁର୍ଗା ସାରଙ୍କର ଚିକେନ।
ତ ସୋ ଫ୍ରେଣ୍ଡ ମାନେ, ମୁଁ ଆଶା କରୁଛି ମୋର ଫାଷ୍ଟ ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।